ଗୁରୁ ଆସି ପହଞ୍ଚିଗଲେ, ଆଦେଶ ଦେଲେ। କ'ଣ ଆଦେଶ ଦେଲେ? ଯେ ରାମ, ଏମିତି ତମକୁ ରାଜା ହବା ପାଇଁ ପଡ଼ିବ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବ, ସମସ୍ତଙ୍କୁ ସମ ବ୍ୟବହାର କରିବ, ଯେହେତୁ ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି। ଯେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖେ ସେ ହେଉଛି ବାସ୍ତବିକ ଭକ୍ତ। ଭକ୍ତ କିଏ? ଭକ୍ତ କାହା କହିବା? ଯିଏ ସମସ୍ତଙ୍କ ଭିତରେ ନାରାୟଣକୁ ଦେଖେ ଆଉ ନାରାୟଣଙ୍କୁ ସମସ୍ତଙ୍କ ଭିତରେ ଦେଖେ। ସମସ୍ତଙ୍କୁ ନାରାୟଣଙ୍କ ଭିତରେ ଦେଖେ, ନାରାୟଣଙ୍କ ଭିତରେ ସମସ୍ତଙ୍କୁ ଦେଖେ, ସେ ହେଉଛି ବାସ୍ତବିକ ଭକ୍ତ। ସେଥିପାଇଁ ଆପଣ ଦେଖନ୍ତୁ, ଆଜିକାଲିକା ଲୋକମାନେ ଯିଏ ଧନୀ ଲୋକ ଥିବ ଆମେ ତା ଉପରେ ପୁରା ଖୁସି। ଧନୀ ଲୋକଟା କାଳେ ଆମକୁ, ଧନୀ ଲୋକଟା ଆଉ ତା ପାଖରେ କିଛି ପଇସା ମିଳିବ, କିଛି ଅର୍ଥ ମିଳିବ, କିଛି ଟଙ୍କା ମିଳିବ, ଧନୀ ଲୋକଙ୍କ ପଛରେ ଗଲେ। ଗରିବ ଲୋକଟା ଲାଭ ନାହିଁ। ଯେଉଁଥିରେ ଆମର ଲାଭ ଆମେ ସେତିକି କ୍ଷତିକି ଯିବା, କ୍ଷତିକି ଯିବା ନାହିଁ। ଯେଉଁଠି ଆମର ଲାଭ ଆମେ ସେଠିକି ହିଁ ଯିବା, କିନ୍ତୁ ଆମେ କ୍ଷତିକୁ ଯାଇପାରିବା ନାହିଁ। କ୍ଷତି କିଏ ଚାହିଁବ? ଚାହିଁବ ନାହିଁ। ଲାଭ ଆମେ ସମସ୍ତେ କ'ଣ ଚାହିଁବା ନା ଲାଭ ଚାହିଁବା। ସବୁ କଥାରେ ଲାଭ ଚାହିଁବା ନା। ଯିଏ ବେପାର କରୁଥିବ କ'ଣ ଚାହିଁବ? ଯିଏ ବେପାର କରୁଥିବ ସେ କ'ଣ ଚାହିଁବ? ସବୁବେଳେ ଲାଭ ଚାହିଁବ ନା କ୍ଷତି ଚାହିଁବ? କ'ଣ ଚାହିଁବ? ଲାଭ ଚାହିଁବ ନା କ୍ଷତି କେବେ ଚାହିଁବ? କେବେ କ୍ଷତି ଚାହିଁବ ନାହିଁ। ତ ସେଇଥିପାଇଁ ଯାହା ଆମେ ଚାହିଁବା ଲାଭ ହିଁ ଚାହିଁବା, କ୍ଷତି ଚାହିଁବା ନାହିଁ। କିନ୍ତୁ ଯିଏ ଆମକୁ ନିନ୍ଦା କରେ ଆମେ ମଧ୍ୟ ତାକୁ ନିନ୍ଦା କରେ। ସିଏ ମୋତେ ନିନ୍ଦା କଲା, ମୁଁ ତାକୁ ନିନ୍ଦା କଲେ ଅସୁବିଧା କ'ଣ? କିନ୍ତୁ ଆମେ ଏତିକି ଜାଣିପାରେ ନା ଯେ ସମସ୍ତଙ୍କ ଭିତରେ ନାରାୟଣ ଅଛି। ଏଇ ଭାବ ଯାହା ପାଖରେ ଥାଏ ସିଏ ହେଉଛି ବାସ୍ତବିକ ଭକ୍ତ। ତାଙ୍କୁ ହିଁ ଆମେ ଭକ୍ତ ବୋଲିକିରି କହିବା। ଆଉ ସେଇ ଭକ୍ତ ହିଁ ଭଗବତ ଉପଲବ୍ଧି କରି ଭଗବତ ମାର୍ଗକୁ ଯାଇ ଭଗବାନଙ୍କୁ ଦର୍ଶନ କରି ଭକ୍ତିରେ ଆହ୍ଲାଦିତ ହୋଇଥାଏ। ଠିକ୍ ସେମିତି ଗୁରୁଙ୍କର ଏଇ ଯେଉଁ ଦିବ୍ୟ କଥା, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ, ଏକ ଭଲ ରାଜା ହୁଅ, ପ୍ରଜାମାନଙ୍କ କଥାକୁ ମାନ, ତାଙ୍କ କଥାକୁ ଜାଣ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ। ଏଇ କଥା ରାମ ଶୁଣିଲେ। କିନ୍ତୁ ଯେମିତି ଚୋରକୁ ଚାନ୍ଦିନୀ ରାତି ସୁହାଏ ନା, ଚୋରକୁ ଚାନ୍ଦିନୀ ରାତି ଶୋଇବ? ଚନ୍ଦ୍ର ଆଜି ଅଛନ୍ତି ପୁରା ଜହ୍ନ ପୁରା ଅଛି, ଆଉ ମୋତେ କ'ଣ ଶୋଇବ ଆଜି, ଧରା ପଡ଼ିଯିବେ ଆଜି, ଶୋଇବ ନାହିଁ। ସେମିତି ଦେବତାମାନଙ୍କୁ ଏଇ କାମ ଦେଖିଲେ ଶୁଭ, ଦେବତାମାନଙ୍କୁ ଏଇ କାମକୁ ଦେଖିଲେ ଶୁଭନି। କିନ୍ତୁ ବନବାସ ପ୍ରସଙ୍ଗ ପ୍ରଥମେ ଜାଣିବା ଯେ ରାମ ଯୋଉ ବନବାସ ଯିବେ, ବନବାସ ପାଇଁ ଦାୟୀ କିଏ? କିଏ ଦାୟୀ? ଦେଖନ୍ତୁ, ପ୍ରଥମେ ଆପଣ କହିବେ କୈକେୟୀ ଦାୟୀ। କୈକେୟୀ ଦଶରଥକୁ ଦୁଇଟା ବର ମାଗିଲା ନା, ସେଥିପାଇଁ କୈକେୟୀ ଦାୟୀ। କୈକେୟୀ ଦାୟୀ ନୁହେଁ। ଦାୟୀ କିଏ ନା ମନ୍ଥରା। ମନ୍ଥରା କୂଟ ଚକ୍ରାନ୍ତ କରି ମାନେ କୈକେୟୀର ବୁଦ୍ଧିକୁ ଅପଭ୍ରଂଶ କରିଦେଲା, କୈକେୟୀ ସେଥିପାଇଁ ମାଗିଲେ। ଆଚ୍ଛା, ବାସ୍ ସରିଲା, ମନ୍ଥରା ଦାୟୀ। ଆପଣ କହିବେ ନା ମନ୍ଥରା ଦାୟୀ ନୁହେଁ, ତାହେଲେ ଦାୟୀ କିଏ? ନା ସରସ୍ୱତୀ। ସରସ୍ୱତୀ ଯଦି ମନ୍ଥରା ବୁଦ୍ଧିକୁ ଭ୍ରଂଶ କଲେ, ଆପଣ କହିବେ ନା ସରସ୍ୱତୀ ଦାୟୀ ନୁହେଁ, ତାହେଲେ ଦାୟୀ କିଏ? ନା ଦେବତା। ଦାୟୀ କେହି ନୁହେଁ। ରାମ ବନବାସ ପାଇଁ ରାମ ନିଜେ ହିଁ ଦାୟୀ।
ହରି ହରି ବୋଲ।
ରାମ ବନବାସ ପାଇଁ ରାମ ନିଜେ ଦାୟୀ। କେମିତି ନା ଯେମିତି ଚୋରକୁ ଚାନ୍ଦିନୀର ରାତି ସୁହାଏ ନା, ଦେବତାମାନଙ୍କୁ ଏଇ କାମ ଦେଖିଲେ ଭଲ ଲାଗୁ ନାହିଁ। କାହିଁକି ନା ରାମ ରାଜା ହେଇଯିବେ, ଠିକ ହବ? ରାମ ତ ଗୋଟିଏ ଭୂଖଣ୍ଡକୁ ରାଜ୍ୟକୁ ସମ୍ଭାଳିବା ପାଇଁ ରାମ ଆସିନାହାନ୍ତି ନା, ରାମ ସାରା ଜଗତକୁ ସମ୍ଭାଳିବା ପାଇଁ ରାମ ଆସିଛନ୍ତି। ଆଉ ସେ କ'ଣ ଗୋଟିଏ ଭୂଖଣ୍ଡକୁ ସମ୍ଭାଳିବେ? ସାରା ଜଗତକୁ ବିଶ୍ୱ ବ୍ରହ୍ମାଣ୍ଡକୁ ସମ୍ଭାଳିବେ ନା। ଆଉ ଗୋଟିଏ ଭୂଖଣ୍ଡ ରାଜାର କ'ଣ ଲାଭ ମିଳିବ? କିଛି ଲାଭ ମିଳିବ ନାହିଁ। ସେଥିପାଇଁ ଏମାନେ ଚାହୁଁନଥିଲେ। ରାମ ଯୋଉଥିପାଇଁ ଆସୁଛନ୍ତି, ଯଦା ଦୟ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ରାମ ଯୋଉଥିପାଇଁ ଆସୁଛନ୍ତି ସେଇ କାମକୁ ରାମ କରିପାରନ୍ତୁ। କାରଣ ଆଜିର ବିଷୟ ରାମ ବନବାସ, ଆମେ ତାକୁ ଶୁଣିବା। କିନ୍ତୁ ଦେଖନ୍ତୁ, ଯେତେବେଳେ ରାମ ବନବାସ ସାରି ଲଙ୍କାରେ ଲଙ୍କାପତି ରାବଣକୁ ଦିବ୍ୟଗତି ପ୍ରଦାନ କରିସାରିଲେ, ବିଭୀଷଣକୁ ରାଜା କରେଇଲେ, ରାମ ଜାମ୍ବବାନ, ଅଙ୍ଗଦ, ନୀଳ ଏମାନେ ସମସ୍ତଙ୍କୁ ରାମ ନେଇକରି ଭାଲୁ ମାଙ୍କଡ଼ମାନଙ୍କୁ ସବୁ ନେଇକରି ଗଲେ। ବିଭୀଷଣକୁ କହିଲେ, ବିଭୀଷଣ ଆମେ ଆସୁଛୁ। ରାମ ବିଭୀଷଣକୁ କହି ବାହାରି ଗଲେ। କହିଲେ ଯଦି ଚତୁର୍ଥ ଯଦି ମାନେ 14 ବର୍ଷ ଯଦି ଗୋଟେ ଦିନ ବି ଅଧିକ ଅଛି, ତାହେଲେ ଭରତ ବିସର୍ଜନ ଦେବ ନଦୀରେ। ତାହେଲେ ଭରତ ବିସର୍ଜନ ଦେଲେ ଆମେ କ'ଣ କରିବୁ? ସେଠି ଯିବାକୁ ପଡ଼ିବ। ରାମ ବାହାରି ଗଲେ ଅଯୋଧ୍ୟାକୁ। ଗଲା ବେଳକୁ ନିଷାଦ ରାଜ ଯିଏ ଥିଲେ, ଆପଣ ଶୁଣିବେ ନିଷାଦ ରାଜଙ୍କର କଥା ଆଜି ଶୁଣିବେ। ଗୁହକ ଯେ ନିଷାଦ ରାଜ ଯିଏ ଥିଲେ ତାଙ୍କୁ ପଠେଇଲେ ଯାଇକି ଆପଣ ଯାଆନ୍ତୁ, ଭରତଙ୍କ ନିକଟରେ ଚିଠି ପ୍ରଦାନ କରନ୍ତୁ ଯେ ରାମ ବର୍ତ୍ତମାନ ବନବାସ ସାରି ଆସିକି ଅଯୋଧ୍ୟାରେ ପହଞ୍ଚିବେ। ନିଷାଦର ଯାଇକି ଚିଠି ପହଞ୍ଚିଲେ ଭରତଙ୍କ ନିକଟରେ। ଏପଟେ ଭରତ କୌଶଲ୍ୟା, କୈକେୟୀ, ସୁମିତ୍ରା ସବୁ ପୁରା ଖୁସି ହେଇଗଲେ, ରାମ ଆସିବେ। କୌଶଲ୍ୟା, କୈକେୟୀ, ସୁମିତ୍ରା ଠିଆ ହେଇଛନ୍ତି, କୁଳଗୁରୁ ବଶିଷ୍ଠ ଠିଆ ହେଇଛନ୍ତି। କୌଶଲ୍ୟା କହିଲେ, ମୋ ପୁଅକୁ 10 ମାସ 10 ଦିନ ଗର୍ଭରେ ଧାରଣ କଲି ମାନେ ନିଶ୍ଚିତ ମୋ ପୁଅ ମୋତେ ଭଲ କହିବ, ଆଉ ପୁଅ ଆସି ମୋତେ କୁଣ୍ଢେଇବ। କୈକେୟୀ କହିଲେ, ମୋତେ କ'ଣ ମୋ ପୁଅ କୁଣ୍ଢେଇବ? କାହିଁକି ନା ଯଦି ମୋ ପୁଅ ମୋତେ, ଯଦି ମୁଁ ତାକୁ 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇ ନଥାନ୍ତି ତାହେଲେ ମୁଁ ଭାବିଥିଲି ମୋତେ ବୋଧେ କୁଣ୍ଢେଇଥାନ୍ତା। କୈକେୟୀ ମନା କରିଦେଲେ। ସୁମିତ୍ରା କହିଲେ, ମୁଁ ଲକ୍ଷ୍ମଣକୁ ପଠେଇଛି ରାମଙ୍କ ସେବା କରିବା ପାଇଁ, ମାନେ ଲକ୍ଷ୍ମଣ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ରାମ ରାଜୀବଲୋଚନ ରଘୁନାଥଙ୍କର ସେବା କରିଛନ୍ତି, ଆଉ ରାମ ଆସି ମୋତେ କୁଣ୍ଢେଇବେ, ମୋତେ ଆଲିଙ୍ଗନ କରିବେ, ଏଇଟା ନିଶ୍ଚିତ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ତିନି ଜଣ ଏହା ଚିନ୍ତା କରୁଛନ୍ତି, ତିନି ଜଣ ଏହା ମନେ ମନେ ଭାବୁଛନ୍ତି ଏବଂ କୌଶଲ୍ୟା, କୈକେୟୀ, ସୁମିତ୍ରା ତ୍ରୟ ରାମକୁ ନାମ ଗାନ କରୁଛନ୍ତି। ରାମ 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 ବୋଲ ରାମ ରାମ ରାମ,
ରାମ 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 ବୋଲ ରାମ ରାମ ରାମ, ରାମ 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 ବୋଲ ରାମ ରାମ ରାମ, ରାମ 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 ବୋଲ ରାମ ରାମ ରାମ, ରାମ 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 ବୋଲ ରାମ ରାମ ରାମ, ରାମ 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 ବୋଲ ରାମ ରାମ।
ବୋଲ ରାମଚନ୍ଦ୍ର ଭଗବାନ କି। ତ ସେଥିପାଇଁ କୌଶଲ୍ୟା ଭାବିଲେ, କହିଲେ ମୁଁ ନିଶ୍ଚିତ ରାମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରିଛି, ମାନେ ରାମ ଆସିକି ମୋତେ ଆଗେ କୁଣ୍ଢେଇବେ। କୁଳଗୁରୁ ବଶିଷ୍ଠ କହିଲେ ମୋତେ ଆସିକି ରାମ କୁଣ୍ଢେଇବେ, କିନ୍ତୁ ରାମ ଆସି ପହଞ୍ଚିଲେ ତ ଆଗେ କୈକେୟୀଙ୍କୁ ଯାଇକି କୁଣ୍ଢେଇଲେ। କାହାକୁ କୁଣ୍ଢେଇଲେ? ମା କୈକେୟୀକୁ କୁଣ୍ଢେଇଲେ। ମା କୈକେୟୀ କହିଲେ, ମୁଁ ରାମକୁ 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇଛି, ରାମ ପୁଣି ଆସି ମୋତେ ଆଲିଙ୍ଗନ କଲେ, ମୋତେ କୁଣ୍ଢେଇଲେ, ଏହାର କାରଣ କ'ଣ ହୋଇପାରେ? ମା କୈକେୟୀ ପଚାରେନ ତ ରାମ କହିଲେ ଯେ ନା ମା, ଆଜି ଆପଣଙ୍କ ପାଇଁ ମର୍ଯ୍ୟାଦା ପୁରୁଷର ଆଖ୍ୟା ପାଇପାରିଛି। ମା କହିଲେ, ହେ ପୁଅ ଦେଖେ, ମୁଁ ତୋତେ ବନବାସ ପଠେଇଛି, ତୁ ଏଠି ମୋ ଆଗରେ ସମସ୍ତଙ୍କ ଆଗରେ କହ ବନବାସ ପାଇଁ ଦାୟୀ କି? ତୁ ସମସ୍ତଙ୍କ ଆଗରେ ଠିଆ ହେଇଛୁ, ଅଯୋଧ୍ୟାର ପ୍ରଜାମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଗୁରୁ ଅଛନ୍ତି, ମା ତୋର 3 ଜଣ ମା ଅଛନ୍ତି, କହ ରାମ ବନବାସ ପାଇଁ ଦାୟୀ କି? ଏହି ସମୟରେ ରାମ କହିଲେ, ମା ତୋର ବୋଧେ କିଛି ଦିନ ତଳର କଥା ମନେ ପଡ଼ୁନି। କ'ଣ ନା ଥରେ ଦଶରଥ ମହାରାଜ ଯୁଦ୍ଧ କରୁ କରୁ ତୁ ତାଙ୍କୁ ସାହାଯ୍ୟ କରିଥିଲୁ, ଯାହାଫଳରେ କି ତୋତେ ସିଏ ଗୋଟେ ବର ରଖିଥିଲେ, ତୋତେ ମୁଁ ଗୋଟେ ବର ଦେବି, ତୁ ମୋତେ ବର ମାଗିବୁ। ଇଏ ଗୋଟେ କଥା। ଦ୍ୱିତୀୟ କଥା କ'ଣ ନା ଥରେ ଦଶରଥ ମହାରାଜଙ୍କ ମୁହଁ ପାଖରେ ଗୋଟେ ବଡ଼ ବଥଟେ ହେଇଥିଲା। ବହୁତ ଚିକିତ୍ସକ ମାନେ ସମସ୍ତେ ଆସିଲେ, ଚିକିତ୍ସା କଲେ, କିନ୍ତୁ ବଥକୁ କିଏ ସଜେଇ ପାରିଲେ ନାହିଁ। ଏକା ଗୋଟିଏ ଚିକିତ୍ସା, ଯିଏ ବଥର ପୂଜକୁ ରକ୍ତକୁ ଯିଏ ଶୋଷିଦେବ ଭଲରେ, ସିଏ ଯାଇକିରି ଏଇ ବଥଟି ଭଲ ହବ କହିକି ମାନେ ଶୋଷିଥିଲେ ବୋଲି ଦଶରଥ ଦୁଇଟି ବର ମାଗିବେ ବୋଲି କହିଥିଲେ। ମା ତୁ ସେଇ ଦୁଇଟି ବର ମାଗିଲୁ। ପୁଣି ଆଉ ଗୋଟେ କଥା ମଧ୍ୟ ବିଚାର କର ମା। ନା କ'ଣ ନା ବାସ୍ତବିକ କଥା କ'ଣ କି ତୁ ଦେଖେ, ମୁଁ ତ ଅନ୍ତର୍ଯାମୀ ନା, ମୁଁ ତ ସବୁ କିଛି ଜାଣିପାରେ ନା। ରାମ ଜାଣିପାରି କହିଲେ, ଆଚ୍ଛା ମା, ତୁ ମାନେ ପକ୍ଷୀମାନଙ୍କର କଥାକୁ ବୁଝିପାରୁ। ଥରେ ଗୋଟେ ଗଛ ମୂଳରେ ଗୋଟେ ଶୁଆଶାରୀ କଥା ହଉଥିଲେ, କ'ଣ ନା ଅଯୋଧ୍ୟାର ସିଂହାସନ ଉପରେ 14 ବର୍ଷ ପର୍ଯ୍ୟନ୍ତ ଶନି ଦଶା ଲାଗି ରହିଲା।
କୈକେୟୀ ଆଉ ଦଶରଥ ବନରେ ବୁଲୁ ବୁଲୁ ଦଶରଥଙ୍କୁ ନିଦ ଆସିଲା। ଗୋଟେ ଗଛ ମୂଳରେ କୈକେୟୀଙ୍କର କୋଳରେ ଦଶରଥ ମହାରାଜ ଶୋଇଲେ। ସେ ଗଛ ମୂଳରେ ଯୋଉ ସୁଆସାରୀଟି ବସିଥିଲେ, ସୁଆସାରୀ ପରସ୍ପର କଥା ହେଲେ କଣ ନା, ଏ ସିଂହାସନ ଉପରେ 14 ବର୍ଷ ପର୍ଯ୍ୟନ୍ତ ଶନି ଦଶା ରହିଲା। ମା କହିଲେ, ପଛକେ ମୋ ନିଜ ପୁତ୍ର ଭରତ ପଛକେ ମରିଯାଉ, କିନ୍ତୁ ରାମ କେତେବେଳେ ମୁଁ ମୃତ୍ୟୁବରଣ କରିବା ପାଇଁ ଚାହିଁବି ନାହିଁ। ରାମକୁ ସେ ରାଜା କରି ଦେଲେ ନାହିଁ।